ତ ଆଜି ହେଲା 20 ଜୁଲାଇ। ତ ଆମେ ଯେଉଁ ଅର୍ଡ଼ର କରିଥିଲୁ, ଇଏ ଆସିଥିଲା, ଏ ଦୁଇଟା ଯାକ ପାର୍ସଲ 19 ଜୁଲାଇରେ ଆସିଥିଲା। ତ ଏଗୁଡ଼ାକ ଆଣିବାର କାରଣ ଆଉ କେଉଁଥିରେ ୟୁଜ୍ ହେବ, ସେଗୁଡ଼ାକ ଆମେ କହିବୁ। ଆର ଗୋଟେ ଆଉ ଦୁଇଟା ଭିଡ଼ିଓ ପରେ ଜଣାପଡ଼ିଯିବ କ'ଣ ପାଇଁ ଏଗୁଡ଼ା ଆସିଛି ଆଉ ଏଇଟା କେଉଁଥିରେ ୟୁଜ୍ ହେବ। ତ ଆଜି ଆମେ ଅନବକ୍ସିଂ କରିବା ଆଉ ଆର ୟୁଜ୍ ଖାଲି ଦେଖିବା। ଆ ପରେ ଆମେ ଦେଖିବା ଯେ ଆର ୟୁଜ୍ କେଉଁଥିରେ ହେବ। ଆର ଗୋଟେ ନହେଲେ ସେକେଣ୍ଡ ଭିଡ଼ିଓରେ ପଳେଇ ଆସିବ, ଆପଣମାନଙ୍କୁ ଜଣା ପଡ଼ିଯିବ କି ଆମେ କ'ଣ କରିବାକୁ ଚାହୁଁଛୁ ଏବେ। ଏଇଟା ହେଲା ସସ୍ ବୋଟଲ। ତ ଫ୍ଲିପକାର୍ଟରେ ଏ ଚାରିଟା ହିଁ ସବୁଠୁ ଟିକେ କମ୍ ରେଟ୍ ମିଳିଲା। ନହେଲେ ଯେତିକି ଦେଖିବା ଆମେ, କେଉଁଥିରେ ଦୁଇଟା ଅଛି, କେଉଁଥିରେ ତିନିଟା ଅଛି, ଆଉ ରେଟ୍ 200, 250, 300 ଏମିତି ରହୁଛି। ତ ଏଇଟା ଟିକେ ଶସ୍ତା ପଡ଼ିଲା, ଯେଉଁଟାକି ଏଥିରେ ଆମେ ଚାରି ପ୍ରକାରର ସସେସ୍ ରଖିପାରିବା, ୱିଥ୍ ମେୟୋନିଜ୍, ଟମାଟୋ ସସ୍, ଏସବୁ ଆଇରେ ଆମେ ରଖିପାରିବା। ଏଇଟା ଏବେ ଦେଖିପାରୁଥିବେ ଏଇଟା କ'ଣଟା? ଏଇଟା ହେଲା OTG oven. ତ ଆମେ OTG oven ବି ମଗେଇଥିଲୁ। ଚାଲନ୍ତୁ ଦେଖିବା କେମିତି ଅଛି ଏଇଟା। ଏଇଟା ଓପନ୍ ଡେଲିଭରି ଥିଲା, ତ ଯେଉଁ ଡେଲିଭରି ବାଲା ଥିଲା ସେ ଓପନ୍ କରିକି ଦେଖିକି ଗଲା, ତ ସେଥିପାଇଁ ଇଏ ଅଲରେଡ଼ି ଓପନ୍ ଅଛି। ଏଇଟା ହେଲା ତାର କେବଲ୍। ତ ଅଲମୋଷ୍ଟ 1 ମିଟର ଗୋଟେ ଦେଇଛି, ବେଶୀ ଲମ୍ବା ନାହିଁ। କିଛି ଲୁକ୍ ଆର ଏମିତି ରହୁଛି। ଏଇଟା ହେଉଛି ଗ୍ଲାସ୍ ଡୋର୍ଟା। ଏଇଟା ହେଉଛି ତାର ଟେମ୍ପରେଚର୍, କେତେ ଟେମ୍ପରେଚରରେ ରଖିବେ କ'ଣ। ଏଇଟା ହେଉଛି ମୋଡ଼ଟା ତାର, ମାନେ କେଉଁ ଟାଇପ୍ର ବେକ୍ କରିବାକୁ ଅଛି, ଉପର ତଳକୁ କି ଦି ସାଇଡ଼୍ରୁ କି ଖାଲି ତଳୁ କି ଖାଲି ଉପରକୁ। ତ ସେଇ ହିସାବରେ ଏଇଟା ଆକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଏଇଟା ହେଉଛି ତାର ଟାଇମର୍ଟା, ତ ଯେତେ ଟାଇମ୍ ରଖିବ ସେଇ ହିସାବରେ ସିଏ ବେକ୍ ହେବ। ଷ୍ଟ୍ରଙ୍ଗ ବି ଅଛି ଡୋର୍ଟାର। ତ ଆମ ଦେଇକି ଆମକୁ ଏଥିରେ କ'ଣ କ'ଣ ମିଳୁଛି, ସେଇଟା ହେଉଛି ଏତିକି ଇକ୍ୱିପମେଣ୍ଟ ଆମକୁ ଏଥିରେ ମିଳୁଛି, ଯେଉଁଟାକି ବେକ୍ କରିବାକୁ, ଇଏ ତନ୍ଦୁରୀ ରୋଷ୍ଟ କରିବା ପାଇଁ ଏସବୁ ୟୁଜ୍ କରିପାରିବେ। ତାହେଲେ ଆମକୁ ମିଳୁଛି ଗୋଟେ ଟ୍ରେ, ଯେଉଁଟାକି ଆମେ ତଳେ ରଖିପାରିବା, ତଳେ ବି ରଖିପାରିବା, ପ୍ଲସ୍ ଭିତରେ ଆମର ଯେଉଁ ସେଲ୍ଫ ରହିଛି, ଯେଉଁ ଲାଇନ୍ ଅଛି, ସେ ଭିତରେ ବି ଆମେ ଆଡ଼ଜଷ୍ଟ କରିକି ସେଥିରେ ଆମେ ପିଜା ହଉ କି ଯେଉଁଟା ବି ଆମେ ରଖିକି ବେକ୍ କରିପାରିବା। ଏଇଟା ହେଉଛି ତାର ତନ୍ଦୁରୀ ଟାଇପ୍ର, ମାନେ ଏଥିରେ ଆମେ ଯେଉଁ ପନିର ଟିକ୍କା ହଉ କି ଚିକେନ୍ ହଉ, ଏଥିରେ ଆମେ ଆଡ଼୍ କରିକି, ମାନେ ଏଥିରେ ଲଗେଇକି ଆମେ ରୋଷ୍ଟ କରିପାରିବା। ଏଇଟା କିଛି ଏମିତି ଏଥିରେ ଆଡ଼ଜଷ୍ଟ ହେଉଛି। ଏଥିରେ ଆମେ ଚିକେନକୁ ଲଗେଇକି ଟଙ୍ଗେଇକି ଆମେ ରୋଷ୍ଟ କରିପାରିବା। ଭିତରେ ତାର ସେ ସିଷ୍ଟମ୍ ଅଛି, ସେଥିରେ ଆମେ କରିପାରିବା। ଏଇଟା ହେଉଛି ହ୍ୟାଣ୍ଡେଲଟା, ଯେଉଁ ଭିତରେ ଆମେ ଇଏ ପିଜା ହଉ କି ଯେଉଁଟା ବି ଏ ଟ୍ରେ ସହିତ ଆକୁ ରଖିପାରିବା। ଆକୁ ଏମିତି ଲଗେଇକି ଭିତରେ ଆଡ଼ଜଷ୍ଟ କରିପାରିବା। ଆଉ ଏଇଟା କେଉଁଥିପାଇଁ ୟୁଜ୍ ହେଉଛି ମୁଁ ଜାଣିନି, ପରେ ଦେଖିଲେ କହିବି। ଏଇଟା ହେଉଛି ଆମର ମଝିରେ ଟ୍ରେ ରଖିପାରିବା ଏଇଟା। ଫର୍ ଏକ୍ଜାମ୍ପଲ୍ ଆମେ ଏମିତି ରଖିପାରିବା ଏଇଟାକୁ। ଯଦି ପିଜାକୁ କାଢ଼ିବାକୁ ଥିବ, ଡାଇରେକ୍ଟ ଏଥିରେ କାଢ଼ିପାରିବେ। ଏଇଟା ଏମିତି ରହିବ।
ତାପରେ ଏମିତି ବନ୍ଦ କରିଦେବେ। ତାପରେ ଏଥିରୁ ସିଲେକ୍ଟ କରିକି ଅନ୍ କରିବେ। ଏବେ ମୋ ସ୍ତ୍ରୀ ଚେକ୍ କରୁଛନ୍ତି କି ସତରେ ଇଏ ଡୁପ୍ଲିକେଟ୍ଟା ଦେଇଛି ନା ଓରିଜିନାଲ୍ ଆସିଛି, ତ ବରାବର ଅଛି ନା ନାହିଁ ଗୋଟେ ଥର ଟେଷ୍ଟିଂ ଚାଲିଛି। ତ ଆଜି ଏଥିରେ କିଛି ବନା ହେବନି, ଖାଲି ଜଷ୍ଟ ଫର୍ ଚେକ୍ ଏକ ଗୋଟେ ଛୋଟ ପିଜାଟି ବନେଇ ଆମେ ଟେଷ୍ଟ କରୁଛୁ କେମିତି ହେଉଛି କ'ଣ ନାହିଁ। କ'ଣ ପାଇଁ ନା ଆମେ ବି ଆ ପୂର୍ବରୁ କେବେ ଓଭନ୍ ଚଲେଇନୁ, ଅପରେଟ୍ କରିନୁ। ତ ଫାଷ୍ଟ ଏବେ ଚେକ୍ କରିକି ଆମେ ରଖିଦେବୁ। ତାପରେ ଆର ଯେଉଁ ଆକ୍ଚୁଆଲି ୟୁଜ୍ ଅଛି, ସେଇଟା ଆମେ ଗୋଟେ 2-3 ଦିନ ପରେ ଆର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଥିରେ ଆମେ ଜଣେଇଦେବୁ କି ଆମର ଏଗୁଡ଼ାକ କ'ଣ ପାଇଁ ଆସିଛି ଆଉ କେଉଁଥିରେ ୟୁଜ୍ ହେବ ଆଉ ଆମେ କ'ଣ କରିବାକୁ ଚାହୁଁଛୁ। ତାର ବି କଣ୍ଟିନ୍ୟୁ ଭିଡ଼ିଓ ବ୍ଲଗ୍ ବନେଇକି ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ। ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଆଜିର ଆମ ପିଜାଟା ଟିକେ ଜଳି ଯାଇଛି, କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ଆମେ ଓଭେନରେ ବନେଇଲୁ, ତ ତାର ଟେମ୍ପରେଚର୍ ବଗେରା କି ଜଣା ପଡ଼ିଲାନି। ଏଇଟା ଯେଉଁ ଆମେ ବନେଇଛୁ, ଏଇଟା ତାର ନେକ୍ସଟ ଡେରେ ବନେଇଛୁ। ତ ବହୁତ ବଢ଼ିଆ ବନିଥିଲା, ବହୁତ ଟେଷ୍ଟି ବନିଥିଲା। ଏବେ ଆମର ଡେଇଲି ଏଥିରେ ବ୍ଲଗ୍ ବି ଅପଲୋଡ଼ ହେବ ଆଉ ଆମର ଯେଉଁ ପିଜା ଯେଉଁଟା ବି ଆମର ଖାଇବା ଜିନିଷ ଅଛି, ସେଗୁଡ଼ାକ ବି ଏଥିରେ ଅପଲୋଡ଼ ହେବ। ଆଜି ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।